ଇଣ୍ଡିଗୋ ଅଚଳାବସ୍ଥା ଜାରି। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ 8ଟି ଇଣ୍ଡିଗୋ ବିମାନ ବାତିଲ। ବିମାନ ଯାତ୍ରୀଙ୍କ ସୁବିଧା ପାଇଁ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ବିମାନ ଚଳାଚଳ ଷ୍ଟାଟସ୍ ଜାଣିପାରିବେ ଯାତ୍ରୀ। ମାଲକାନଗିରି ଏମ୍ଭି 26ରେ ସ୍ୱାଭାବିକ ହେଉଛି ଜୀବନ, ଫେରୁଛି ଶାନ୍ତି, ଘର ବାହୁଡୁଛନ୍ତି ଲୋକେ। କେନ୍ଦ୍ରରୁ 15 କମ୍ପାନୀ ଏବଂ ରାଜ୍ୟରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସହ ଯୋଗାଇ ଦିଆଯାଇଛି କମ୍ବଳ ଓ ଅନ୍ୟ ସୁବିଧା। ଆଜି ମଧ୍ୟାହ୍ନ 12ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର। ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ମଣିପୁର ଗସ୍ତ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରିବେ ମହାମହିମ। ଇମ୍ଫାଲ ନୁପିଲାଲ ମେମୋରିଆଲ କମ୍ପ୍ଲେକ୍ସ ପରିଦର୍ଶନ କରି ମହିଳା ଯୋଦ୍ଧାମାନଙ୍କୁ ଜଣାଇବେ ସମ୍ମାନ। ଏବଂ ବାରବାଟୀ ମହାବିଜୟ ପରେ ଆଜି ଇଣ୍ଡିଆ ସାଉଥ ଆଫ୍ରିକା ଦ୍ୱିତୀୟ ଟି-20। ଚଣ୍ଡିଗଡ଼ରେ ସନ୍ଧ୍ୟା 7ଟାରୁ ମ୍ୟାଚ୍। ଅପରିବର୍ତ୍ତିତ ରହିପାରେ ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ସୂର୍ଯ୍ୟସେନା।